ପ୍ରକୃତରେ ସେତେବେଳେ ଏମିତି କିଛି ହେଲା, ସେ ଝିଅର ମୁହଁର ଛାଇ ଛଡ଼ା ଆଉ କିଛି ଦେଖିପାରିଲିନି ମୁଁ ମା।
ମୁଁ ଏଥର ଠିକ କରିଛି ମୋ ସାନ ପୁଅ ପାଇଁ ଗୋଟେ ବୋହୂ ଆଣିବି, ଯିଏ ତତେ ବୁଝିବ, ତତେ ଆଦର କରିବ।
ମୁଁ ତମ ପରି କାହାକୁ ପାଇବିନି ମା, ତମ ପରି ମତେ କେହି ବୁଝିପାରିବେନି। ତେଣୁ ଏ ଜୀବନରେ ମୋ ବାହାଘର ହବନି।
ତୁ ଚୁପ୍ କଲୁ? ନିଶ୍ଚୟ ହବ। ମୁଁ ଆଣିବି ତୋ ପାଇଁ ବୋହୂ ବାଛିକି। ତୋ ବାବା, ତୋ ଭାଉଜ ସମସ୍ତେ ମୋ ସହିତ ଏକମତ। ବୁଝୁନୁ କାହିଁକି ତୁ କହିଲୁ? ତତେ ବାହା ଦେଇଦେଲେ ଆମେ ସମସ୍ତେ ନିଶ୍ଚିନ୍ତ ହବୁ। ମୋ ପରି ତୁ ଯେମିତି ଏକୁଟିଆ ହେଇ ନ ରହିବୁ, ସେଥିପାଇଁ ମା ଭାବେ ମତେ ହିଁ ବ୍ୟବସ୍ଥା କରିବାକୁ ହବ।
ଆଉ ଏମିତି କଣ ଗ୍ୟାରେଣ୍ଟି ଅଛି ଯେ ସିଏ ତମ ପରି ମତେ ବୁଝିପାରିବ?
ଗ୍ୟାରେଣ୍ଟି? ତୋ ମା ଅଛି କଣ ପାଇଁ? ମୋ ସୁନା ଭଳି ପୁଅ ଭାଗ୍ୟରେ ସୁନା ଭଳି ବୋହୂ ହିଁ ଜୁଟିବ। ଯୋଉଠୁ ବି ହଉ ପଛେ ତୋ ପାଇଁ ମୁଁ ଯୋଗ୍ୟ ଝିଅ ଖୋଜିକି ନିଶ୍ଚୟ ଆଣିବି।
ରାତି ତ କିଛି କମ ହେଇନି, କିନ୍ତୁ ଝିଅଟା ତ ଏବେ ଯାଇ ଆସିଲାନି।
ତମେ ଚିନ୍ତା କରନି, ଗୁରୁମା ଏବେ ବୋହୂମାଙ୍କୁ ଫୋନ କରିଥିଲେ, ସେମାନେ ଏବେ ଆସୁଛନ୍ତି।
ହଁ, ସାଙ୍ଗରେ ଗୁରୁମା ଯାଆନ୍ତି ବୋଲି ତ ରକ୍ଷା, ନହେଲେ ଝିଅଟା ଏକୁଟିଆ କୋଉଠିକି ବାହାରିଲେ ତ ମୋ ଛାତି ଥରି ଉଠେ। ପ୍ରକୃତ କଥା ଆଜି ହିଁ ପ୍ରସ୍ତାବଟା ଭାଙ୍ଗିଲା, ଆଉ ଏତେ ରାତି ହେଇଯାଉଛି ପୁଣି।
ହେଇ ତ ଗାଡି ଆସିଗଲାଣି।
ଓ, ଏଇ ତ ଶ୍ୟାମା ମା। ହଁ, ଏତେ ରାତି କଣ ପାଇଁ ହେଲା? ହଁ, ଏତେ ଡେରି କଣ ପାଇଁ ହେଲା ମା?
ରୁହ ନା, ଏବେ ଝିଅଟା ଆସିଲା। ହଇରେ, କେମିତି ଶୋ ହେଇଥିଲା? ଭଲ କି ଗୀତ ଗାଇଲୁଟି?
ହଁ ମା, ଶୋର ଆରମ୍ଭଟା ଭଲ ହେଇଥିଲା।
ଯା ହଉ।
କିନ୍ତୁ ତାପରେ
ତାପରେ କଣ?
ତାପରେ ହଠାତ୍ କରି ଶୋର ମଝିରେ ନିଆଁ ଲାଗିଗଲା।
ନିଆଁ?
ହଁ।
ହଇଲୋ, କିଛି ବିପଦ ଫିପଦ ହେଇନି ତ?
ନା ନା ମା, ଶ୍ରୀକୃଷ୍ଣଙ୍କ କୃପାରୁ ଶେଷରେ ସବୁ କିଛି ଠିକ ହେଇଗଲା।
ଦିଦି, ଆସି ଯାଇଛୁ?
ଦେଖିଲ, ହଇରେ, ତୋତେ ମୁଁ କେତେ ଥର ମନା କଲି କହିଲୁ ଦେଖି ଉଠିକି ଆସିବାକୁ, ତୁ ପୁଣି ଉଠି ଆସିଲୁ। ଇଏ ଗୋଟେ ପୁଅ ହେଇଛି। ଦିଦି ନେ ଏଟା, ଦିଦି ଖୁଆଇଲେ ଖାଇବ, ଦିଦି ଶୁଆଇଲେ ଶୋଇବ। ନେ ଏଥର ସମ୍ଭାଳ। ଏଇ ଦେ।
ଏ ଦିଦି, କଲିକତା କେମିତି?
ବଡ ସହରରେ କାହ୍ନା, ବହୁତ ବଡ ବଡ ଘର, ଆଉ ଘର ଗୁଡାକର ଛାତ ଯେମିତି ମେଘ ଭିତରେ ଲୁଚି ଯାଇଛି ରେ। ଆଉ କେତେ ଗାଡି ଜାଣିଛୁ, ଆଉ ରାସ୍ତାରେ ବି କେତେ ଲୋକ, ସମସ୍ତେ ଚାଲୁଛନ୍ତି ତ ଚାଲୁଛନ୍ତି ଆଉ ଚାଲୁଛନ୍ତି।
ମୁଁ ବି କଲିକତା ଯିବି, ମତେ ନେଇଯିବୁନି?
ନିଶ୍ଚୟ ନେଇଯିବି କାହ୍ନା, ତୁ ଟିକେ ଖାଲି ସୁସ୍ଥ ହେଇଯା, ତାପରେ ତତେ ନେଇଯିବି। କଲିକତାରୁ ତୋ ପାଇଁ କଣ ଆଣିଛି ଚାଲ ଦେଖିବୁ, ଚାଲ ଆସ।
ନେ, ହାତ ମୁହଁଟା ଧୋଇ ଆସେ ଯା। ଏ ମା, ଖାଇବା ଆଣିଛୁ? କଣ ଅଛି ଏଥିରେ? ର ର, ମୁଁ ଗୋଟେ ଥାଳି ନେଇ ଆସୁଛି। ଆଁ,
ଏତେ ଖାଇବା ଜିନିଷ! ଆରେ ବା, ପଲଉ ଅଛି। ଏଇଟା କଣ ଦିଦି?
ଏଇଟା ଛେନା ତରକାରୀ, ଆଉ ଏଇ ପ୍ୟାକେଟରେ ମିଠା ଅଛି।
ଏଇ, ହାତ ଦବୁନି, ମୁଁ ଦଉଛି ଦେ।
ମା ମୋର ସାକ୍ଷାତ ଅନ୍ନପୂର୍ଣ୍ଣା। ତା ବାହାଘର ପାଇଁ ଚିନ୍ତା କରନି, କିଛି ଚିନ୍ତା କରନି। ଦେଖିବ ଆମ ଝିଅ ଦିନେ ଦିନେ ରାଜରାଣୀ ହବ।
କ୍ରାଇଟେରିଆ ଯାହା ଯାହା କହିଥିଲି ମନେ ଥିବ ଆଶା କରୁଛି। ହଁ, ସେଗୁଡ଼ାକ ତ ରଖିବାକୁ ପଡ଼ିବ, କିନ୍ତୁ ଯୋଉ କଥାଟା ମନେ ରଖିବା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ସେଟା ହେଲା ଝିଅର ରଙ୍ଗଟା ଗୋରା ହେବା ନିହାତି ଦରକାର। ସେଇଟା ନହେଲେ ଆମ ଘର ଲୋକ ପସନ୍ଦ କରିବେନି। ଠିକ ଅଛି, thank you. ବାସ୍ ହେଇଗଲା। ଏଇ ଯୋଉ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମୁଁ କଥା ହେଲି, ଏମାନେ ବହୁତ ଭଲ, ଭେରି ଏଫିସିଏଣ୍ଟ।
ଓ,
ଆପଣଙ୍କୁ ଆଉ ପୁରୁଣା ମଧ୍ୟସ୍ଥି ଉପରେ ନିର୍ଭର କରି ରହିବାକୁ ପଡ଼ିବନି। ଆପଣ ଦେଖିବେ, ମୋ ମନ କହୁଛି ନିଖିଲ ପାଇଁ ମନ ମୁତାବକ ଝିଅ ଆପଣ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ପାଇଯିବେ।
ସେଇଆ ଯେମିତି ହଉଲୋ, ଠାକୁରେ ଯେମିତି ସେଇଆ କରନ୍ତୁ। ମୋ ନିଖିଲ ପାଇଁ ମୁଁ ଗୋଟେ ତୋଫା ଗୋରା ସୁନ୍ଦର ବୋହୂ ଆଣିବି, ଯିଏକି ମୋରି ଭଳି ସାରା ଦିନ ତା ସାଥେ ସାଥେ ରହିବ। ତାହେଲେ ସିନା ମୁଁ ନିଶ୍ଚିନ୍ତରେ ଦି ଆଖି ବୁଝିପାରିବି।
ଏଇ ଦେଖ, ଏବେ ଏବେ ବାହା ହେଲ, ସାଙ୍ଗେ ସାଙ୍ଗେ ପୁଣି ଦୁଇ ଆଖି ବୁଜିବା କଥା କହୁଛ। ଏଇ ଶୁଣ ମଝିଆ ବୋଉମା, ଶୁଣ, ଏମିତି ସୁନ୍ଦରୀ ନୂଆ କନ୍ୟା ତମେ କୋଉଠି ଦେଖିଛ?
ଆପଣ କେତେ ଲକି ଦେଖୁଛନ୍ତି ମା, ଏତେ ବର୍ଷ ପରେ ବି ଆପଣ ବାବାଙ୍କ ଆଖିରେ ସେଇ ନୂଆ କନ୍ୟା ହେଇକି ରହିଯାଇଛନ୍ତି।
ଏଇ ଯୋଉ ନୂଆ କନ୍ୟା ସହିତ ମୋର ନୂଆ କରି ବାହାଘର କରେଇଲ, ବାସର ରାତିଟା ତ ହେଲାନି, ତା ବୋଲି ଚଉଠିଟା ହବାକୁ ବି ଦବନି?
ଇ ମା, ଏସବୁ କଣ କହୁଛ? ଛି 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 ଛି।
ଆରେ ମୁହଁ ଖୋଲି ନ କହିଲେ କିଛି ମିଳେନି।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ବୁଝିଗଲି, ମୁଁ ଚାଲି ଯାଉଛି। ଓକେ, ଖାଲି ଏତିକି ଟିକେ ଆଶୀର୍ବାଦ କରନ୍ତୁ, ଯେତେ ଦିନ ଯାଏ ମୁଁ ବଞ୍ଚି ରହିଛି ମୁଁ।
ଇ ମା, ଛି ଛି, ଏସବୁ ତୁ କଣ କହୁଛୁ ମା?
ନା ମା, ସତ କହୁଛି, ଆପଣ ଦୁହିଁଙ୍କ ମୁହଁରେ ଏ ହସ ଦେଖିବାକୁ ମୁଁ ସବୁ କିଛି କରିପାରିବି। ପ୍ରତ୍ୟେକ ବର୍ଷ ଏମିତି ଭାବରେ ଧୁମଧାମରେ ଆନିଭର୍ସରୀ ସେଲିବ୍ରେଟ କରିବି। ଆସୁଛି, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍, ଖୁସି ରହ ମା, ଖୁସି ରହ।
ହେଲା ହେଲା ମା।
ହୟୋ ଶୁଣ, ଏଇଠି ଆସି ବସ।
ହଁ,
ଦେଖ ସୁଜାତା, ନିଖିଲ ଯୋଉ ଅନ୍ଧକାରକୁ ଭୟ କରୁଛି, ତାକୁ ବାରମ୍ବାର ମନେ ପକେଇ ଦବାଟା ତମେ ଟିକେ ବନ୍ଦ କର। ଏଥିରେ ପୁଅଟାର ହିଁ କ୍ଷତି ହଉଛି। ଦେଖ, ସିଏ ଯଦି ସେଇ ଡରକୁ ଜମା ଭୁଲି ନ ପାରିବ, ତାହେଲେ ତ କେବେ ବି ମାନସିକ ଭାବରେ ସ୍ୱାବଲମ୍ବୀ ହେଇପାରିବନି ନା। ତା ବାହାଘର ପରେ ବହୁତ ଅସୁବିଧା ହବ, ତା ସ୍ତ୍ରୀର ଦାୟିତ୍ୱ ନବ କେମିତି?
ବାବା, ମହାରାଣୀଙ୍କ ଫେରିବା ସମୟ ତାହେଲେ ହେଲା। ହଁ ମା ଲୋ ମା, ଇଏ କି କଥା? ହଁ, ପୁଅଟାର ହାର୍ଟରେ କଣା, ଆଉ ତାକୁ ପୁଣି ଘିଅ ଭାତ ଖୁଆଉଛି। ଆଉ ବାପା ଆପଣ ବସି ବସି ଦେଖୁଛନ୍ତି ନାଇଁ? ହେଇଟି ମା, ଆପଣଙ୍କର ଏଇ ମୁହଁ ବଡ କଥା ଦେଖି ମୋର ତ ମୁଣ୍ଡ ଖରାପ ହେଇଯାଉଛି। ଆପଣ ଜାଣିଛନ୍ତି ପୁଅର ଏମିତି ଅବସ୍ଥା, ତାକୁ ଆପଣ ଘିଅ ଭାତ ଖୁଆଉଛନ୍ତି, ତାର ଯଦି ଦେହଟା ବେଶୀ ଖରାପ ହେଇଯିବ, ଡାକ୍ତର ଦେଖିବାକୁ ପଇସା କୋଉଠୁ ଆସିବ? ହଁ, ତମେ ଚୁପ୍ କର।
ପଚାରୁଛି କଣ ହେଲା କଣ?
ଏଇ ଦେ ତ, ଦେ, ସେ ଥାଳିଟା ଖୁଆଇବା ଦରକାର ନାହିଁ, ଛାଡ଼।
ଇଏ କଣ କରୁଛ ଭାଉଜ? ପିଲାଟାର ମୁହଁରୁ ଖାଇବା କେହି କଣ ଏମିତି ଭାବେ ଛଡେଇ ନିଅନ୍ତି?
ତୁ ଚୁପ୍ କର, ମୁଁ ଏକଦମ ଠିକ କହୁଛି। ପେଟରେ ତ ସେ 4 କ୍ଲାସର ବୁଦ୍ଧି, ତୁ କେମିତି ବୁଝିବୁ ଏସବୁ? କାହ୍ନାକୁ ଏସବୁ ଖୁଆଇବା ଦରକାର ନାହିଁ।
ସେମିତି ତମେ କରନି ଭାଉଜ। ଅନ୍ୟର ଅନ୍ନ ଛଡେଇ ନେଇ କେହି କଣ ନିଜର ପେଟ ଭରେ? ଏଇ ଦେଖ ତ, ବିଚରା କେତେ ଖୁସିରେ ଖାଇବାକୁ ବସିଥିଲା। ଆଉ ମୁଁ ତ ସମସ୍ତଙ୍କ ପାଇଁ ଖାଇବା ଆଣିଛି। ଦିଅ ତ ଥାଳିଟା ମତେ ଏବେ, ମୁଁ ସମସ୍ତଙ୍କୁ ଖୁଆଇଦେବି। ଦିଅ।
ଭାଇକୁ ଖୁଆଇଦେ, ଭାଇକୁ। ହଁ।
ଅପୂର୍ବ।
ନା ନା ନା, ମା ମା,
ନା ନା
ନା ନା, ତମେ ବି ଖାଅ ନା।
ଖାଅ ନା ମା, ଖାଅ ଖାଅ ଖାଅ। ହଁ ହଁ,
ଏଇ ନିଅ, ତମେ ବି ଟିକେ ଖାଇଦିଅ ତ।
ତୋ ଖୁଆଇବା ମତେ ଦରକାର ନାହିଁ, ଲାଜ ଦଉଛୁ ନା ତୁ ମତେ? ଏଇ ଉଠ ବା।
ଛାଡ଼ିଦେ ଶ୍ୟାମା, ଛାଡ଼ିଦେ। ଯାଉ ସେ ଯାଉ, ତୋ ଭାଉଜ ଯାଉ, ଯୁଆଡ଼େ ଯାଉଛି ଯାଉ। ତୁ ବରଂ ଗୋଟେ କାମ କର, ଖାଇବା ଗୁଡାକ ଉଠେଇଦେ। ତୋ ଭାଉଜର ଇଚ୍ଛା ହେଲେ ସେ ଖାଇଦବ, ବାସ୍।
ଆଉ ତମେ?
କିଏ? ମୁଁ ତ ଖାଇବି। ହଁ, ମୁଁ ତୋ ଭାଉଜର ମୁଣ୍ଡଟାକୁ ଥଣ୍ଡା କରିଦେଇ ଆସେ। ଯାଉଛି।
ମୁଁ କେବେ ପୁରା ଭଲ ହେଇଯିବି ଦିଦି?
ବହୁତ ଶୀଘ୍ର କାହ୍ନା।
ସତରେ?
ହଁ ରେ, କୃଷ୍ଣ ଠାକୁର ମତେ କହିଛନ୍ତି ତୁ ବହୁତ ଶୀଘ୍ର ଭଲ ହେଇଯିବୁ। ଆଉ ତାପରେ ମୁଁ, ତୁ, ମା, ବାବା ସମସ୍ତେ ମିଶି ବୁଲିବାକୁ ଯିବା ମଥୁରାକୁ।
ଏଇ ଦିଦି, ମୋ ପ୍ରିୟ ଗୀତଟା ଟିକେ ଗାଇଲୁ ଦେଖି।
ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ, ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ। କଳି ଯୁଗରେ, କଳି ଯୁଗରେ ନାମ ସାର ବୋଲି ଜାଣିଥାରେ।
ପାରି ହେବ ଜାଣ, ଭବ ପାରି ହେବ ଜାଣ, ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ, ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ। ଏଇ ନାମର ରସ, ଏଇ ନାମର ରସ ସେ ପାଇଛି ଯିଏ ଆନନ୍ଦେ ମଜିଛି। ଏଇ ନାମର ରସ ସେ ପାଇଛି ଯିଏ ଆନନ୍ଦେ ମଜିଛି, ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ।
କ୍ରୁମ୍ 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 ବ୍ରୁମ୍ କ୍ରୁମ୍ ବ୍ରୁମ୍ କ୍ରୁମ୍ ବ୍ରୁମ୍ କ୍ରୁମ୍। ଆଁ କରି ଠିଆ ନ ହେଇ ଏଇଠି ବସି ପଡେ, ମନ୍ତ୍ର କହ, ଦେଖିବୁ ତୁ ସୁସ୍ଥ ହେଇଯିବୁ, ବୁଦ୍ଧି ହବ।
କ୍ଷମା କରିବ ପିସି, ମୋର ଯେତିକି ବୁଦ୍ଧି ଅଛି ଠିକ ଅଛି।
ଖାଲି ବଡ ବଡ କଥା। କ୍ରୁମ୍ ଧ୍ରୁମ୍ କ୍ରୁମ୍ ଧ୍ରୁମ୍ କ୍ରୁମ୍। ଏଇ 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 ଏଇ, ଆରମ୍ଭ ହେଇଗଲା ତୋ ପିଇସାଙ୍କର ରେଡିଓ ଚଲେଇବା। କେତେ ଥର କହିଛି ସକାଳେ ରେଡିଓ ବଜାଅନି ବୋଲି। ମୋ ଭକ୍ତମାନଙ୍କର ମନ ସଂଯୋଗରେ ବ୍ୟାଘାତ ଘଟୁଛି, ଜମାରୁ ଶୁଣୁନାହାନ୍ତି ମୋ କଥା।
କୃଷ୍ଣଚରଣ।
ତ୍ରିଲୋଚନ ଭାଇ, ଆପଣ ଆସନ୍ତୁ ଆସନ୍ତୁ। ଏ ଶ୍ୟାମା, ଆରେ ଦେ ଘରୁ କିଏ ଆସିଛନ୍ତି। ଏ ବିଷ୍ଣୁପ୍ରିୟା, ଇଏ କୁଆଡେ ଗଲ? ଆରେ ଆସ ଆସ, ବାହାରକୁ ଆସ, ବାହାରକୁ ଆସ, ଗୋଟେ ଆସନ ନେଇକି ଆସ। ଏ ଦେଖ ମା, କିଏ ଆସିଛନ୍ତି ଦେଖ।
ବଡ ବାପା।
ହେଲା ମା, ହେଲା, ସୁଖୀ ହ।
ଭଲ ଅଛନ୍ତି ତ ବଡ ବାପା?
କଥା କଣ ଚାଲିଛି ଏଠି? କଣ ହେଇଛି ତମେ ମାନେ ଏଠି ଏମିତି ବସି ରହିଛ?
ଆଜ୍ଞା, ଆଜି ଆମର ଅବସର।
ନାଇଁ ନାଇଁ, ଅଖଣ୍ଡ ସାଧନା।
ଆଜ୍ଞା, ହଁ ହଁ ହଁ, ଅଖଣ୍ଡ ସାଧନା, ଯୋଉଟା ଶେଷ ନହେଲେ ତ ଉଠି ହବନି।
କଣ?
ହଁ ହଁ, ଆମେ ନୁହେଁ, ଏଇ ଯୋଉ ପିଇସୀମା କହିକି ଗଲେ ଏଇଠି ବସି ରହିବାକୁ।
ପିଇସୀମା କହିଛନ୍ତି ତମେ ସମସ୍ତେ ଏମିତି ସନ୍ଥ ସାଜି ନିଜ କାମକୁ ଫାଙ୍କି ଦେଇ କଣ ଭାବିଛ? ମୁଁ କିଛି ବୁଝିପାରୁନି ସେୟା ନା? ସମସ୍ତେ କିନ୍ତୁ ସମାନ ନୁହନ୍ତି। ମୁଁ କିନ୍ତୁ ତମ ଠକାମି ମନୋବୃତ୍ତିକୁ ବୁଝିପାରୁଛି। ଉଠ, ଯାଅ, ନିଜ ନିଜ କାମ କର। କଣ ବିଜୁଳି, ତତେ ଅଲଗା କରି କହିବାକୁ ପଡିବ ନା କଣ?
ବାବା, ମୁଁ ଏବେ ଯାଉଛି ଫ୍ରେଶ ହେଇଯିବି, ମତେ ବାହାରକୁ ଯିବାର ଅଛି।
ହଁ।
ଏ ବାପା ନିଖିଲ, ଆଜି ତୁ ଘରୁ ବାହାରକୁ ଯାନି, ଆଜି କାମକୁ ଯିବା ଦରକାର ନାହିଁ। ଆରେ ଏବେ ମଧ୍ୟସ୍ଥି ଆସିଯିବେ ତ।
ମଧ୍ୟସ୍ଥି ମହାଶୟଙ୍କ ସହିତ ମୋର କି ସମ୍ପର୍କ?
ଏମା, ପୁଅ କଣ କହୁଛି ଶୁଣ। ଆରେ ମଧ୍ୟସ୍ଥି ପରା ତୋ ପାଇଁ ପାତ୍ରୀର ଫଟୋ ନେଇ ଆସୁଛନ୍ତି, ଆଉ ତୁ ରହିବୁନି?
ଏବେ ବସି ବସି ମତେ ଝିଅର ଫଟୋ ଦେଖିବାକୁ ପଡିବ?
ହଁ ତ।
ମ୍ୟାଡାମ, ଆମେ ଆସିଯାଇଛୁ।
ଏମା, ଆପଣମାନେ ଆସିଗଲେ। ନିଖିଲ, ନିଖିଲ,
ମା, ମା, ପ୍ଲିଜ, ମା, ମା, ମୁଁ ଏବେ ଟିକେ
ଗୋଟେ ମିନିଟ, ଗୋଟେ ମିନିଟ ଶୁଣ ବାପା, ମା କଥା ଶୁଣନ୍ତି ବାପା।
ସାନ ପୁଅର ହାର୍ଟ ଅପରେସନ କଥା କଣ ହେଲା? ଟଙ୍କା ପଇସା ଯୋଗାଡ଼ ହେଲା?
ସେସବୁ ଆଉ କୋଉଠି ହେଲା ଭାଇ?
କାହିଁକି? ମୁଁ ତ ତମକୁ କିଛି ଟଙ୍କା ଦେବି ବୋଲି କହିଥିଲି, ବାକି ତକ ତମେ ଅନ୍ୟ କୋଉଠୁ।
ସେଇ ବାକି ଟଙ୍କାଟା ତ ଯୋଗାଡ଼ କରିପାରିଲିନି, ସେଥିପାଇଁ ବଡ ଦୁଶ୍ଚିନ୍ତା ଭିତରେ ଅଛି ଭାଇ। ତେଣୁ ମନରେ କିଛି ଶାନ୍ତି ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ। ଶାନ୍ତି କଥା କହୁଛ କୃଷ୍ଣଚରଣ। ଟଙ୍କା ପଇସା ଧନ ଦୌଲତ ରହିଲେ ଯଦି ମଣିଷ ଖୁସି ହେଇଥାନ୍ତେ ତାହେଲେ ଏଇ ଦେଖ ମତେ, ଏତେ ବଡ଼ ଘର, ଗାଡ଼ି, ଗହଣା ଦୋକାନ, ନା କିଛି ଅଭାବ ଅଛି ନା କିଛି ଅସୁବିଧା। ସେଇ ବ୍ୟବସାୟ ପତ୍ର ଛାଡ଼ି ମଝିରେ ମଝିରେ ତ୍ରିଲୋଚନ ନେଇ ଗାଁକୁ ବାରମ୍ବାର ଦୌଡ଼ି ଆସେ, ନହେଲେ ମତେ ଶାନ୍ତି ମିଳେ ନା। କାହିଁକି ଜାଣିଛ? ପୈତୃକ ଭିଟାମାଟି ଯୋଗୁ ସେଇଟା ହିଁ ଟାଣେ। ଯା ହଉ, ଯୋଉ କଥା କହିବାକୁ ଏତେ ଦୂରରୁ ଏଠିକି ଆସିଛି ସେଇଟା କହୁଛି। ମୁଁ ଗୋଟେ କୀର୍ତ୍ତନର ଆସର ବସଉଛି ବୁଝିଲ, 1000 ଖଣ୍ଡେ ଲୋକ ଖାଇବେ। ତେଣୁ ମୁଁ ଚାହୁଁଛି ଯେ ତମେ ତମ ଦଳବଳକୁ ନେଇ କୀର୍ତ୍ତନର ଆସର ଟିକେ ବସାଅ ସେଇଠି।
ଏଥିପାଇଁ ଆଉ ବେଶୀ କଣ କହିବି ଭାଇ, ନିଶ୍ଚୟ ବସେଇବି, ନିଶ୍ଚୟ ବସେଇବି। ଆପଣଙ୍କ ଇଚ୍ଛା ତ ମୋ ପାଇଁ ଆଦେଶ।
ହରେ କୃଷ୍ଣ ହରେ କୃଷ୍ଣ। ଆଚ୍ଛା, ଶ୍ୟାମାର ବାହାଘର ପାଇଁ କଣ ବ୍ୟବସ୍ଥା ହେଲା?
ସେସବୁ ଆଉ କୋଉଠି ହେଲା ଭାଇ? ଚେଷ୍ଟା ତ ମୁଁ କିଛି କମ କରୁନି, ଗୋଟେ ପରେ ଗୋଟେ ପ୍ରସ୍ତାବ ସବୁ ଭାଙ୍ଗି ଯାଉଛି।
ବଡ଼ ବାପା
ହଁ ମା।
ଆସେ ଆସେ।
ଆରେ ବାବାରେ, ଆଉ ଥରେ ମିଠା।
ନିଅନ୍ତୁ, ଟିକେ ଖାଇ ଦିଅନ୍ତୁ।
ହଁ ହଁ।
ଖାଆନ୍ତୁ ଖାଆନ୍ତୁ।
ଯିଏ ଏଇ ଜୀବନ ଦେଇଛନ୍ତି ସିଏ ହିଁ ସବୁ ଦେଖିବେ କୃଷ୍ଣଚରଣ।
ମା ଲୋ, ଛି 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 ଛି, ଏଗୁଡାକ ତ ମୋର ପସନ୍ଦ ହଉନି, ମୋ ନିଖିଲର କେମିତି ପସନ୍ଦ ହବ ଶୁଣେ? ଆରେ ମୁଁ ଆପଣଙ୍କୁ କହିଥିଲି ନା ବାଛି ବାଛି ଗୋରା ଝିଅର ପ୍ରସ୍ତାବ ଆଣିବେ, ଏସବୁ କଣ ଆଣିଛନ୍ତି? ସମୟ ନଷ୍ଟ କାହିଁକି କରୁଛନ୍ତି କୁହନ୍ତୁ ତ?
କଣ କହୁଛନ୍ତି ମା ଆପଣ? ୟା ଝିଅମାନଙ୍କ ଲାଇନ ଲଗେଇଦେବି। ଏଇ ଝିଅ ଦେଖନ୍ତୁ, ଦେଖନ୍ତୁ, ଏ ଫଟୋ ଦେଖନ୍ତୁ, ଗୋରା ତୋଫା ଶିକ୍ଷିତା ଆଉ ବିଏ ପାସ୍ ଝିଅ। ଆପଣଙ୍କ ପୁଅ ସାଙ୍ଗରେ ବଢିଆ ମାନିବ। ପୁରା ବର୍ଦ୍ଧମାନ ଜିଲ୍ଲାରେ ଏଇ ଝିଅ ଭଳିଆ ଝିଅ, ଏମିତି ସୁନ୍ଦରୀ ଝିଅ ଦୀପ ଧରି ଖୋଜିଲେ ବି ପାଇବେନି, ମୁଁ କହିଦଉଛି।
ଆରେ ମହାଶୟ, ରଖନ୍ତୁ ତ। ମ୍ୟାଡାମ, ବର୍ଦ୍ଧମାନ ଜିଲ୍ଲାର ଲିଷ୍ଟ ମୋ ପାଖରେ ଅଛି। ଏଇ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଦେଖନ୍ତୁ ଏଇ।
କେଜାଣି କଣ ହଉଛି ଏସବୁ। ଗୋରା ଝିଅ ପାଇଁ ମାର ଏ ଅବସେସନ କେବେ ଯେ ଯିବ।
ମ୍ୟାଡାମ, ଆପଣ ବେଷ୍ଟ କ୍ୱାଲିଟି ଝିଅ ଚାହୁଁଛନ୍ତି ତ? ଏଇ ଦେଖନ୍ତୁ, ଆମ ପାଖରେ ପୁରା ଲିଷ୍ଟ ଅଛି।
ଆରେ ନାଇଁ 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 ମ୍ୟାଡାମ, ମୁଁ ଦେଖୁଛି, ମୁଁ ଦେଖୁଛି।
ଆରେ ରୁହନ୍ତୁ, ମୁଁ ପରା କିଛି କହୁଛି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ହୁଗୁଳି, ବର୍ଦ୍ଧମାନ, ବାଙ୍କୁଡ଼ା, ନଦିଆ ସବୁ।
Excuse me please. Sorry ମା, ମତେ ବାଧ୍ୟ ହେଇ କହିବାକୁ ପଡୁଛି। ଏଇ ଗୋରା ଝିଅ ଯେ ତମର କଣ ପାଇଁ ଦରକାର ମୁଁ ବୁଝିପାରୁନି। ଦେହର ରଙ୍ଗ ତ କେବଳ ଗୋଟିଏ ଆବରଣ, ଭିତରଟା ହିଁ ଅସଲ।
ଥାଉ, ତୁ ଏବେ ଛୋଟ ଅଛୁ, ଛୋଟ ପିଲାଙ୍କ ପରି ରହ। ଏତେ କଥା କହିବା ତୋର ଦରକାର ନାହିଁ।
ମୁଁ କେବଳ ଗୋଟିଏ କଥା କହିବି ମା, ଏପରି ମଣିଷକୁ ତା ଦେହର ରଙ୍ଗ ଦେଖି ପସନ୍ଦ କରିବା, ପ୍ଲିଜ ଏଇଟା ବନ୍ଦ କର ତମେ। ତା ଛଡ଼ା ତମର ନିଶ୍ଚିତ ମନେ ଥିବ, ତମର ସେଇ ଗୋରା ନୁହେଁ ବୋଲି ପସନ୍ଦ ନୁହେଁ, ଏଇ ମାନସିକତା ପାଇଁ ତ୍ରିଲୋଚନ ବାବୁଙ୍କ ସହିତ କେତେ ଯେ ଖରାପ ଘଟଣା ଘଟିଗଲା। କେବଳ ମାତ୍ର କଳା ବୋଲି ତାଙ୍କ ଝିଅକୁ ତମେ ପସନ୍ଦ କରିନଥିଲ ମା। ଏଇ ଅପମାନଟା କଣ ଭୁଲି ହବ?
ହ୍ୟାଲୋ, ହଁ କୁହ। କଣ ଠିକ ଶୁଣିଛ? ବସନ୍ତ ଚୌଧୁରୀ ତା ପୁଅ ପାଇଁ ପାତ୍ରୀ ଖୋଜୁଛି? ଦେଖଉଛି ମଜା।
ବଡ଼ ବାପା,
ହଁ
ଏଇ ନିଅନ୍ତୁ, ମୁଁ ପାଣି ଆଣିଛି।
ଶ୍ୟାମା, ଶ୍ୟାମା ବାହାଘର ପାଇଁ ପାତ୍ର ଖୋଜୁଛ କୃଷ୍ଣଚରଣ? ମୋ ପାଖରେ ଗୋଟାଏ ଭଲ ପାତ୍ର ଅଛି। ବସନ୍ତ ଚୌଧୁରୀର ସାନ ପୁଅର ବାହାଘର ମୁଁ ଯୋଉଠି ଚାହିଁବି ସେଇଠି ହବ। ଏମିତି ଗୋରା ଝିଅ ଦେବି ଯେ ଜୀବନ ସାରା ମନେ ରଖିବେ ସେମାନେ। ତାଙ୍କ ସୁଖର ସ୍ୱପ୍ନରେ ଯଦି ମୁଁ ନିଆଁ ନ ଜଳେଇଛି।
ନିଖିଲ, ତୁ ଏବେ ଅଫିସ ଯିବୁନି, ଆମକୁ ସାଙ୍ଗେ ସାଙ୍ଗେ ନବଦ୍ୱୀପ ଯିବାକୁ ହବ। ବାବା, ଅଶୋକ।
ଅରୁଣ, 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 କଣ ହେଇଛି ବାବା କହ ନା, ଏତେ ଅସ୍ଥିର କାହିଁକି ହଉଛୁ?
ବାବା ଆସନ୍ତୁ, ମୁଁ କହୁଛି।
ହଁ,
ବାବା, ଅଶୋକ,
ଏ କଣ ହେଲା? ଆରେ ମୋ ବଡ ପୁଅ ସକାଳ 9ଟାରେ ଏମିତି ଡାକ ଛାଡୁଛି କାହିଁକି?
କଣ ହେଲା ବଡ଼ ଭାଇ, ଡାକିଲୁ କାହିଁକି?
ଏଇ ଦେଖ ବାବା, ଆମ କମ୍ପାନୀ ନାଁରେ ଜାଲ ପ୍ରଡକ୍ଟ ବନେଇବା ଆରମ୍ଭ ହୋଇଛି।
ଓ
ତୁ ବି ଦେଖ।
ଦେଖି ବାପା, ଦେଖି। ମୁଁ ଏବେ ଲୟରକୁ ଫୋନ କରୁଛି।
ମୁଁ ଖବରଟା ପାଇ ସାଙ୍ଗେ ସାଙ୍ଗେ ଲୟରକୁ ଫୋନ କରିଥିଲି।
ହଁ, ସେ କଣ କହିଲେ?
ସେ କହିଲେ ପ୍ରଥମେ ତାଙ୍କୁ ସବୁ ଜିନିଷ ଯାଞ୍ଚ କରିବାକୁ ପଡିବ, ତାପରେ ସେ ଭାବିଚିନ୍ତି ଯାହା ଲିଗାଲ ଷ୍ଟେପ୍ ନେଇପାରିବେ।
ହେଇ ଶୁଣୁଛ, ଆମ ପରିବାରରେ କାହାର କୁଦୃଷ୍ଟି ପଡ଼ିଛି କହିଲ? ରୋଜ କିଛି ନା କିଛି ଗୋଟେ ଅନର୍ଥ ଘଟୁଛି।
ରହିଯାଅ ସୁଜାତା, ବିପଦ ବେଳେ ମୁଣ୍ଡ ଥଣ୍ଡା ରଖ। ଅରୁଣ, ତମେମାନେ କଣ ଏବେ ନବଦ୍ୱୀପ ଯିବାକୁ ବାହାରିଛ?
ଦେଖ ବାବା, ମୁଁ ଠିକ୍ ସେଇ କଥା ହିଁ ଭାବୁଥିଲି। ମୁଁ ସେଥିପାଇଁ ତ ନିଖିଲକୁ ଅଫିସ ଯିବାକୁ ମନା କଲି। ମୁଁ, ଅଶୋକ ଆଉ ନିଖିଲ ଯଦି ଏକାଠି ଏବେ ବାହାରି ଯିବୁ।
କିନ୍ତୁ ବଡ଼ ଭାଇ, ଯଦି ଆମେ ତିନି ଜଣ ଯାକ ଆଜି ଅଫିସକୁ ନ ଯିବା ତାହେଲେ ଅସୁବିଧା ହେଇଯିବ।